ପର୍ଯ୍ୟଟନ ମହୋତ୍ସବ ଉଦ୍ଘାଟିତ। ବିଶ୍ୱ ପର୍ଯ୍ୟଟନ ଦିବସ ଉପଲକ୍ଷେ ବ୍ରହ୍ମପୁର ସହରର ବିଜୁ ପଟ୍ଟନାୟକ ସଂସ୍କୃତି ଭବନରେ 3 ଦିନ ଧରି ଆୟୋଜିତ ହେବାକୁ ଥିବା ଜାତୀୟ ପର୍ଯ୍ୟଟନ ମହୋତ୍ସବ ବୁଧବାର ଦିନ ଉଦ୍ଘାଟିତ ହୋଇଯାଇଛି। ପର୍ଯ୍ୟଟନ ଭାରତ ତରଫରୁ ଆୟୋଜିତ ଏହି ଜାତୀୟ ସ୍ତରୀୟ ମହୋତ୍ସବକୁ ବ୍ରହ୍ମପୁର ମେୟର ସଂଘମିତ୍ରା ଦଳେଇ ଉଦ୍ଘାଟନ କରି ଓଡ଼ିଶାର ଭାଷା, ସାହିତ୍ୟ, କଳା, ସଂସ୍କୃତି ଓ ପର୍ଯ୍ୟଟନକୁ ନେଇ ଆୟୋଜିତ ଏହି ଜାତୀୟ ମହୋତ୍ସବ ଏକ ସୁନ୍ଦର ପରିକଳ୍ପନା ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ରହ୍ମପୁର ଉପଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣି, ରାଜ୍ୟ ଯୋଜନା ବୋର୍ଡ ସଦସ୍ୟ ଡାକ୍ତର ରମେଶ ଚନ୍ଦ୍ର ଚାୟୁ ପଟ୍ଟନାୟକ, ମହୋତ୍ସବ ସଭାପତି ରବି ନାରାୟଣ ବେହେରା, ଆବାହକ ଇଞ୍ଜିନିୟର ଉମାଶଙ୍କର ପାଣିଗ୍ରାହୀ, ସାଧାରଣ ସମ୍ପାଦକ ନାରାୟଣ ମହାଙ୍କୁଡ଼, ସାଂଗଠନିକ ସଭାପତି କୃଷ୍ଣଚନ୍ଦ୍ର ନିଶଙ୍କ, ମୁଖ୍ୟ ଉପଦେଷ୍ଟା ତଥା ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ବିନୋଦ ବେହେରା, ଉପସଭାପତି ଅନିଲ କୁମାର ପାତ୍ର, କୋଷାଧ୍ୟକ୍ଷ କୈଳାସ ପାଣିଗ୍ରାହୀ, ସନ୍ନ୍ୟାସୀ ମହାରଣା, ଗୋପାଳ ପଟ୍ଟନାୟକ, ଶ୍ରୀରାମ ଫାଇନାନ୍ସର ଶିବପ୍ରସାଦ ରେଡ୍ଡି, ଦୀପକ ରାଓ, ଆତ୍ମାରାମ ସାହୁ, ସଞ୍ଜିତ ପାଣିଗ୍ରାହୀ, ନାଳନ୍ଦା ଏମ୍ଡି କାଳୁଚରଣ ପଣ୍ଡା, ସରୋଜ ପଣ୍ଡା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରିଥିଲେ। ମହୋତ୍ସବର ସାଂସ୍କୃତିକ ସଂଯୋଜକ ରାଜଗୋପାଳ ପାଢ଼ୀ ସ୍ୱାଗତ ଭାଷଣ ପ୍ରଦାନ ସହ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଡିମ୍ପଲ ସାଇ ରେଡ୍ଡୀଙ୍କ ସହ ସଂଯୋଜନା କରିଥିଲେ। ଡକ୍ଟର ମିହିର କୁମାର ତ୍ରିପାଠୀ ଧନ୍ୟବାଦ ଅର୍ପଣ କରିଥିଲେ। ସ୍ଥାନୀୟ କଳାକାରଙ୍କ ସହ ଲୋକ ନୃତ୍ୟ କଳାକାରମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ମହୋତ୍ସବର ପ୍ରଥମ ଦିବସରେ ଫକୀରମୋହନ ସେନାପତିଙ୍କ 6 ମାଣ 8 ଗୁଣ୍ଠ ଏବଂ ସମସାମୟିକ ସାହିତ୍ୟର ସ୍ୱର ଓ ଶବ୍ଦ ବିଷୟ ସମ୍ବଳିତ ସାହିତ୍ୟ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିବା ବେଳେ ବିଶିଷ୍ଟ ଆଲୋଚକ ଡକ୍ଟର ଅନନ୍ତରାମ କୌଣ୍ଡିନ୍ୟ, ଜ୍ୟୋତ୍ସ୍ନା କୁମାରୀ ପ୍ରଧାନ, ରତ୍ନାକର ସିଂହ ପ୍ରମୁଖଙ୍କ ସହ ବହୁ ଆଲୋଚକ ଉପସ୍ଥିତ ରହିଥିଲେ। ବହୁ ପ୍ରତିଷ୍ଠିତ କବିମାନଙ୍କ ଦ୍ୱାରା କବିତା ପାଠ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଯାହାକୁ ମହୋତ୍ସବର ସାହିତ୍ୟ ସଂଯୋଜକ ମିହିର ରଞ୍ଜନ ତ୍ରିପାଠୀ ପରିଚାଳନା କରିଥିଲେ। ସଭା ଓ ସମ୍ବର୍ଦ୍ଧନା ପର୍ବ ପରେ ଓଡ଼ିଶା ନାଟକ ସମାରୋହ ସମିତି ସହଯୋଗରେ ଜଗନ୍ନାଥ ସଂସ୍କୃତି ଉପରେ ଆଧାରିତ ଦୀପିକା ଦାସଙ୍କ ରଚିତ ଓ ସତ୍ୟବ୍ରତ ଦାସଙ୍କ ନିର୍ଦ୍ଦେଶିତ ଓଡ଼ିଶା ନାଟକ ମଣିମାନ୍ତି ପରିବେଷିତ ହୋଇଥିଲା। 3 ଦିନ ଧରି ବ୍ରହ୍ମପୁର ସହରରେ ଅନୁଷ୍ଠିତ ହେଉଥିବା ଏହି ଜାତୀୟ ପର୍ଯ୍ୟଟନ ମହୋତ୍ସବ ଆୟୋଜନରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ପର୍ଯ୍ୟଟନ ଓ ଭ୍ରମଣ ଅଧ୍ୟୟନ ବିଭାଗ, ଓଡ଼ିଶା ସରକାରଙ୍କ ଭାଷା, ସାହିତ୍ୟ, ସଂସ୍କୃତି ଓ ପର୍ଯ୍ୟଟନ ବିଭାଗ ଏବଂ ଭାରତ ସରକାରଙ୍କ ପର୍ଯ୍ୟଟନ ବିଭାଗ ସହଯୋଗ କରିଛନ୍ତି। ମହୋତ୍ସବ କୋଷାଧ୍ୟକ୍ଷ କୈଳାସ ପାଣିଗ୍ରାହୀ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ରହ୍ମପୁରରୁ ଆର୍ ଶଙ୍କର ପାତ୍ରଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।